Welcome teachers friend. ଆସନ୍ତୁ ଆମେ ଜାଣିବା ଚକୋଲେଟ୍ ଆପ୍ ମାଧ୍ୟମରେ ଗଣିତ କଳିକା ଆନ୍ଦୋଳନର ମଡ୍ୟୁଲ୍ 6, ODFLN ସ୍ଥାନୀୟ ମାନ। ତେବେ ଆସନ୍ତୁ ବନ୍ଧୁଗଣ, ଡେରି ନକରି ଆମେ ସିଧାସଳଖ ପ୍ରଶ୍ନ ଉତ୍ତର ସେକ୍ସନକୁ ଯିବା। Let's go to start. ପ୍ରଶ୍ନ ସଂଖ୍ୟା 1ରେ ଜାଣିବା, 10 ଆଧାର ବ୍ଲକରେ ଥିବା ଗୋଟିଏ ଗ୍ରୀନ୍ ପ୍ଲେଟ୍ର ମୂଲ୍ୟ କେତେ? ଏଇଠି ଅପସନ୍ ସି ସହିତ ଯାଇପାରିବା, 100। ପରବର୍ତ୍ତୀ ପ୍ରଶ୍ନ, 3 ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ଧାରଣା ନିମନ୍ତେ ଆମେ ସଂଖ୍ୟା ରେଖା ମାଳିକୁ ବ୍ୟବହାର କରିପାରିବା। ଅପସନ୍ ବିଟି ଭୁଲ। ପରବର୍ତ୍ତୀ ପ୍ରଶ୍ନ 3କୁ ଆମେ ଯିବା। ରିପ୍ରେଜେଣ୍ଟେସନାଲ ଷ୍ଟେଜରେ 326 ସଂଖ୍ୟାକୁ ଲେଖିଲେ ଶତକ ସ୍ଥାନରେ କେମିତି ଲେଖାଯିବ? ଅପସନ୍ ଡି ସହିତ ଯାଇପାରିବା, 3ଟି 100। ପ୍ରଶ୍ନ 4କୁ ଯିବା। ସଂଖ୍ୟାର ବିସ୍ତାରିତ ରୂପ ନିମନ୍ତେ କେଉଁ ଶିକ୍ଷଣ ସାମଗ୍ରୀ ବ୍ୟବହାର କରାଯାଇଛି? ଏଇଠି ଅପସନ୍ ଡି ସହିତ ଯାଇପାରିବା, ସ୍ଥାନୀୟ ମାନ ପଟି। ମଡ୍ୟୁଲ୍ 6ର ଶେଷ ପ୍ରଶ୍ନଟି ଅର୍ଥାତ୍ ପ୍ରଶ୍ନ ସଂଖ୍ୟା 5ରେ ଜାଣିବା, 5 ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ଦର୍ଶାଇବା ନିମନ୍ତେ 4ଟି ରଙ୍ଗ ବ୍ୟତୀତ ଆଉ କେଉଁ ରଙ୍ଗ ବ୍ୟବହାର କରାଯିବ? ଏଇଠି ଅପସନ୍ ବି ସହିତ ଯାଇପାରିବା, ଧଳା ରଙ୍ଗ। ଏଇଠି ଆମର ଟେଷ୍ଟ ସମାପ୍ତ ହୋଇଯାଇଛି। ଏବେ ଆମେ ରେଜଲ୍ଟ ସେକ୍ସନକୁ ଯିବା। ଏଇଠି ଆପଣ ଦେଖନ୍ତୁ, 5ଟି ପ୍ରଶ୍ନ ଥିଲା, 5ଟି ଯାକ ଠିକ୍ ହେଇଛି। ଆପଣଙ୍କ ମଧ୍ୟ ସ୍କୋର ଆସିବ 100ରୁ 100। Thanks for completely watch, teachers friend.